ନାମାଙ୍କନ ପତ୍ର ଦାଖଲ ପରେ ଉଷ୍ମ ହେଉଛି ନିର୍ବାଚନୀ ମାହୋଲ। ନିର୍ବାଚନୀ ରଣାଙ୍ଗନକୁ ପ୍ରଚାରରେ ବାହାରିଲେଣି ପ୍ରାର୍ଥୀ। ତେବେ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। କେଉଁ ମୁଦ୍ଦା ନିର୍ବାଚନୀ ବୈତରଣୀ ପାର କରାଇବ, ଏବେ ତା ଉପରେ ନଜର।
ତାପମାତ୍ରା ବୃଦ୍ଧି ସହ ଉଷ୍ମ ହେଉଛି ନିର୍ବାଚନୀ ବାତାବରଣ। ପ୍ରଥମ ଦୁଇଟି ପର୍ଯ୍ୟାୟ ପାଇଁ ସରିଛି ନାମାଙ୍କନ ଦାଖଲ। ନିର୍ବାଚନୀ ରଣାଙ୍ଗନକୁ ପ୍ରଚାରରେ ବାହାରିଲେ ନେତା। ପ୍ରଥମ ଦୁଇଟି ପର୍ଯ୍ୟାୟର 9ଟି ଲୋକସଭା ଓ 63ଟି ବିଧାନସଭା ଆସନ ପାଇଁ ପାଗ ଭିଡୁଛି ପ୍ରଚାର। ମାଲକାନଗିରିରେ ପ୍ରବଳ ଖରା ସତ୍ତ୍ୱେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରି ନିର୍ବାଚନୀ ଏଜେଣ୍ଡା ହୋଇଛି ପ୍ରସ୍ତୁତ। ମାଲକାନଗିରି ବିଧାନସଭା ଆସନ ପାଇଁ ତିନି ଦଳର ପ୍ରାର୍ଥୀଙ୍କ ସହ ନବରଙ୍ଗପୁର ଲୋକସଭା ଆସନର ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ ଲୋକଙ୍କ ସହ ମିଶି ପ୍ରଚାର ଜୋରଦାର କରିଛନ୍ତି। ପାରଳାଖେମୁଣ୍ଡିରେ ମଧ୍ୟ ଜୋର ଧରିଲାଣି ପ୍ରଚାର। ପାରଳା ରାଜବାଟୀରୁ ପ୍ରଚାର ପାଇଁ ରାଜଜେମା ତଥା ବିଜେଡି ପ୍ରାର୍ଥୀ କଲ୍ୟାଣୀ ଗଜପତି ଆଜି ପ୍ରଚାର ଆରମ୍ଭ କରିଛନ୍ତି। ଲୋକଙ୍କ ସମସ୍ୟାକୁ ଶୁଣି ତାକୁ ଦୂର କରିବା ପ୍ରାଥମିକତା ରହିବ ବୋଲି ସବୁ ପ୍ରାର୍ଥୀ ଜୋର ଦେଇଛନ୍ତି।
ଯାହା ଲୋକଙ୍କର ମନରେ ଗୋଟେ ଆଶା ଆକାଂକ୍ଷା ଦିଶୁଛି ନରେନ୍ଦ୍ର ମୋଦି ଭାଇଙ୍କ ଉପରେ, ନିଶ୍ଚିତ ଭାବରେ ଏଥର ଏମପି ବିଜେପିର ଆସୁଛି।
सीएम के लिए और बीजेपी के लिए प्रचार स्टार्ट कर रहे हैं।
କି ଆମେ ଭୋଟରମାନଙ୍କର ପାଖକୁ ଯାଇକରି ଆମେ ଆମର ସପକ୍ଷରେ ଆମେ ନିଜେ ଲୋକଙ୍କୁ ଆକୃଷ୍ଟ କରବାର୍ ଲାଗି ଆମେ ତାର ମାନେ ଚେଷ୍ଟା କରମୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରୁ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ପ୍ରଚାର ମାହୋଲ ହେଉଛି ସରଗରମ। ବରଗଡ଼ ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଓ ବିଧାନସଭା ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି। ସେହିପରି ଅନ୍ୟ ଦୁଇ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ ମଧ୍ୟ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚଳାଇଛନ୍ତି ପ୍ରୟାସ। ସବୁ ଅଞ୍ଚଳରେ ସମସ୍ୟା ରହିଛି ଅନେକ। ତେବେ ଅଭିଜ୍ଞ ନେତା ଓ ଅଞ୍ଚଳର ସମସ୍ୟା ଦୂର କରିବାକୁ ସକ୍ଷମ ପ୍ରାର୍ଥୀ ପ୍ରଥମ ପସନ୍ଦ ବୋଲି କୁହନ୍ତି ଭୋଟରମାନେ। ସମ୍ବଲପୁର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ନିତେଶ ଗଙ୍ଗଦେବ ଆରମ୍ଭ କରିଛନ୍ତି ପ୍ରଚାର।
ସବୁ ସମୟରେ ସବୁ କ୍ଷେତ୍ରରେ ଆମେ ଲୋକଙ୍କ ସହିତ କାର୍ଯ୍ୟ କରି ଆସିଛୁ। ଲୋକଙ୍କର ଆମ ମନ ଏବଂ ହୃଦୟରେ ଲୋକେ ରହିଛନ୍ତି, ଲୋକଙ୍କର ସମସ୍ୟା ରହିଛି। ତେଣୁ ସ୍ୱାଭାବିକ ଭାବରେ ତାର ପ୍ରତିଫଳନ ଲୋକଙ୍କ ଭିତରେ ହୁଏ ଏବଂ ଲୋକ ଆମ ଭିତରେ ଅଛନ୍ତି, ଆମେ ଲୋକଙ୍କ ଭିତରେ ଅଛୁ ଏବଂ ନିଶ୍ଚିତ ଭାବରେ ଏଇଟା ନିର୍ବାଚନରେ ସାହାଯ୍ୟ କରେ।
ଏଥର ନରେନ୍ଦ୍ର ମୋଦି को देखकर जो ସେମାନେ ପୁଲୱାମା जो अटैक ହେଲା, जो सर्जिकल स्ट्राइक ହେଲା, ଲୋକ ପୁରା ନରେନ୍ଦ୍ର ମୋଦି को, ବିଜେପି को ये ଥର ପୁରା ଦମରେ ଭୋଟ ଦେବେ।
ନିର୍ବାଚନୀ ପ୍ରଚାରରେ ପଛରେ ପଡ଼ିନି କଳାହାଣ୍ଡି। ବିଜେପିର ଲୋକସଭା ପ୍ରାର୍ଥୀ ବସନ୍ତ ପଣ୍ଡା ବିଭିନ୍ନ ସ୍ଥାନରେ ନିଜର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଦଳ ବିଜୟ ଲାଭ କଲେ ବେକାରୀ, ଦାଦନ, ଚାଷୀ ସମସ୍ୟାର ସମାଧାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରିଛନ୍ତି। ସେହିପରି କଣ୍ଟାବାଞ୍ଜି ଆସନ ମଧ୍ୟରେ ତିନି ପ୍ରମୁଖ ଦଳର ନେତା ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ବିଜେଡି ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତିକୁ ପାଥେୟ କରି ପ୍ରଚାର କରୁଥିବା ବେଳେ କଂଗ୍ରେସ ଚାଷୀ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯାଉଛି। ତୃତୀୟ ପର୍ଯ୍ୟାୟରେ ଏପ୍ରିଲ 23ରେ ନିର୍ବାଚନ ହେବାକୁ ଥିବା ବେଳେ ରଣପୁର ବିଧାନସଭା ପାଇଁ ବିଜେପି ପ୍ରାର୍ଥୀ ସୁରମା ପାଢ଼ୀ କିନ୍ତୁ ପ୍ରଚାର ଆରମ୍ଭ କରିଦେଇଛନ୍ତି।
ଜନସାଧାରଣଙ୍କର ମୁଦ୍ଦା ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ମାନରୁ ସମସ୍ତେ ବଞ୍ଚିତ ଅଛନ୍ତି। ଗାଁ ଗରିବ କିଷାନ ମଜଦୁର ଶୋଷଣର ଶିକାର ହେଉଛନ୍, ମା ଭଉଣୀର ଇଜ୍ଜତ ଲୁଣ୍ଠନ ହେଉଛି, ଚାଷୀ ଆତ୍ମହତ୍ୟା କରୁଛେ। ତ ଇଏ ସମସ୍ତ ସମସ୍ୟାର ସମାଧାନ ପାଇଁ ଏ ନିର୍ବାଚନ ରଣାଙ୍ଗନରେ ଲୋକଙ୍କର ଭୋଟ ଭିକ୍ଷା କରୁଛି।
ପ୍ରଥମ ଲକ୍ଷ୍ୟ ହେବ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ କିଭଳି ଦାଦନ ସମସ୍ୟା ସମାଧାନ କରିବି, ପାନୀୟ ଜଳର ସୁବିଧା କରାହେବା ଏବଂ ମୋର ଅଞ୍ଚଳରେ ରହୁଥିବା ଚାଷୀମାନଙ୍କର ଉନ୍ନତି କରିବି।
କଣ୍ଟାବାଞ୍ଜିରେ ଜନସାଧାରଣ ଆଖି ଲଗେଇକରି ଦେଖୁଛନ୍ କେନ୍ତା କରି କଂଗ୍ରେସ ପ୍ରାର୍ଥୀ ହେନେ ଜିତବା।
ବିକାଶର କାମ ଅଧା ଅଧୁରା ଥିବାବେଳେ ଆଜି ମୋତେ ଯେତେବେଳେ ସୁଯୋଗ ପୁଣି ଥରେ ମିଳିଛି ନିର୍ବାଚନ ଲଢ଼ିବା ପାଇଁ, ମୁଁ ନିଶ୍ଚିତ ଭାବରେ ଭଲ ଭାବରେ ନିର୍ବାଚନ ଲଢ଼ିବା ସହିତ।
ରାଜ୍ୟରେ ଏପ୍ରିଲ 11 ହେବ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ, ଏପ୍ରିଲ 18 ହେବ ଦ୍ୱିତୀୟ ପର୍ଯ୍ୟାୟ। ନିର୍ବାଚନରେ ସଫଳତା ନେଇ ଆରମ୍ଭ ହୋଇଗଲାଣି ପ୍ରଚାର କଡ଼ା ଟକ୍କର। ତେବେ କେଉଁ ମୁଦ୍ଦା ନିର୍ବାଚନୀ ବୈତରଣୀକୁ ପାର କରାଇବ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Kalinga TV.